Hello friends, Jay Jagannath. Welcome back to our channel. ତ ଫ୍ରେଣ୍ଡସ୍, ଇଭିନିଂ ମାନେ ରାତି ହେଇଯାଇଛି, ଇଭିନିଂ ନୁହଁ, ରାତି 8ଟା ହେଲାଣି। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି ଆଣ୍ଡ ଆଜି ହେଉଛି ମଣ୍ଡେ। ମଣ୍ଡେର ରାତି ହେଇଗଲାଣି, 8ଟା ବାଜିଗଲାଣି। ତ ମୋତେ ଆଜି ବହୁତ ହିଁ ଇଚ୍ଛା ହେଲା ମୋମୋ ଖାଇବା ପାଇଁ ଆଣ୍ଡ ମୋତେ ବାହାରକୁ ଯିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା। ଆଉ ଉପରେ ସେ ଆଜି ମଣ୍ଡେ, ତ ଭେଜ୍ ମୋମୋ ଖାଇବା ପାଇଁ ପଡ଼ିବ। ତ ମୁଁ ଭାବିଲି ଝଟାପଟ ଝଟାପଟ ରୁମ୍ରେ ବନେଇଦେବା। ତ ମୋମୋ ପାଇଁ ମୁଁ ଏଇଠି ଦେଖନ୍ତୁ ଚଟନି, ମୋମୋର ଚଟନି ରେଡ଼ି କରିଦେଇଛି ଆଣ୍ଡ ମୋମୋ ପାଇଁ ଅଟାର ମାନେ ଦେଖାଉଛି, ଯେଉଁ ଡୋଟା ଅଛି ସେଇଟା ମାନେ ମଇଦାର, ସେଇଟାକୁ ମୁଁ ଇଏ କରିଦେଇଛି, ଡୋ ବନେଇ ଦେଇଛି ଆଣ୍ଡ ତା ଷ୍ଟଫିଙ୍ଗସ୍ ବି ଏଇଠି ଥଣ୍ଡା ହେଉଛି, ତ ଏଇଟା ବି ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋମୋର ଚଟନି। ଚଟନି ଅଲରେଡ଼ି ମାନେ ରେଡ଼ି। ତ ଏବେ ଯିବା ମୋମୋକୁ ମାନେ ଯେଉଁ ତାର ସେପ୍ଟା ଦେଇଦେବା। ଆଣ୍ଡ ମୋ ପାଖରେ ଷ୍ଟିମର୍ ନାହିଁ, ତ ଷ୍ଟିମ୍ ପାଇଁ ମୁଁ ପାଣିରେ ହିଁ ଷ୍ଟିମ୍ କରିଦେବି। ତ ଚାଲନ୍ତୁ ଝଟାପଟ ବନେଇବା। ଆଣ୍ଡ ହଁ, ମୋମୋର ରେସିପି ବାଲା ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଜି ତ ମୁଁ ବା ସେମିତି ରେଡ଼ିମେଡ଼ ମାନେ ଜଲ୍ଦି ଜଲ୍ଦି ବନେଇ ଦେଇଛି, ମାନେ ସବୁ ଜିନିଷ ପକେଇଛି, ସବୁ କରିଛି, ବଟ୍ ଭିଡ଼ିଓ ସୁଟ୍ କରିଥିଲେ ନା ବହୁତ ଲେଟ୍ ହେଇଥାନ୍ତା ଆଉ ଟାଇମ୍ ଲାଗିଥାନ୍ତା। ଯେହେତୁ ରାତି 8ଟା ହେଇଗଲାଣି, ତ ମୋତେ ବହୁତ ଜୋର ଭୋକ ବି ହେଉଥିଲା, ତ ଭାବିଲି ବନେଇକି ଖାଇଦେବି। ଆଣ୍ଡ ଷ୍ଟଫିଙ୍ଗସରେ ମୁଁ ୟୁଜ୍ କରିଛି cabbage, capsicum, beans, spring onion and carrot, यानी कि ଗାଜର, ପିଆଜ ଆଉ ଅଦା ରସୁଣ। ଓ ସରି, ମୁଁ ଅଦା ପକେଇନି, ଓନ୍ଲି ରସୁଣ ପକେଇଛି। ଅଦା ପକେଇବା ପାଇଁ ଭୁଲି ଯାଇଥିଲି। ଆଣ୍ଡ ଏଇଟା ରେଡ଼ି ହେଇଯାଇଥିଲା, ତ ମୁଁ ଆଉ ପକେଇନି କିଛି। ସିମ୍ପଲ୍ ସେ ଏତିକି ସବୁ ଭେଜିଟେବୁଲ୍ ମିଶେଇକି ମୁଁ ଷ୍ଟଫିଙ୍ଗସଟା ରେଡ଼ି କରିଛି। ତ ଚାଲନ୍ତୁ ଏବେ ସେପ୍ ଦେଇଦେବା। ମୋତେ ତିନି ଚାରି ପ୍ରକାର ସେପ୍ ଆସେ, ଦେଖାଯିବ କେଉଁ କେଉଁ ସେପ୍ ହେଉଛି। ବନେଇକି ରେଡ଼ି କରିଦେବା ଆଣ୍ଡ ଦେନ୍ ଖାଇବା। ତ ମୋମୋକୁ ସେପ୍ ଦେଉଛି, ଦେଖାଉଛି। ଅଲରେଡ଼ି ତିନି ଚାରିଟା ବନେଇ ସାରିଲିଣି, ଆଉ ଗୋଟେ ଦେଉଛି। ଦେଖନ୍ତୁ, ଏଇଟା ବେଲିଦେଲି। ଷ୍ଟଫିଙ୍ଗ ତା ଭିତରେ ଦେଇଦେଲି। ଆମର ସେପ୍ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ସେପ୍ ବନେଇଛି, ଏଗୁଡ଼ା ବନେଇଛି ଆଣ୍ଡ ଏଇଟା। ଏଗୁଡ଼ା ଟିକେ ମାନେ ବନେଇବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ଏଇ ସେପ୍ ଗୁଡ଼ା ବନେଇଦେବି ଜଲ୍ଦି ଜଲ୍ଦି। ଆଉ ସୋ ଏଠି ପାଣି ଗରମ ହେଇଯାଇଛି ଆଣ୍ଡ ଷ୍ଟିମର୍ ନାହିଁ ତ କ'ଣ ହେଲା, ଯୁଗାଡ଼। ହଷ୍ଟେଲ ପିଜିରେ ରହିଲେ ଆପଣଙ୍କର ମୁଣ୍ଡ ଯେତିକି ଯୋଗାଡ଼ୁ ହେଇଯିବ, ସେତିକି ଆଉ ଘରେ ରହିଲେ କେବେ ବି ହେବନି। ସୋ ଏଠି ଷ୍ଟିମ୍ ହେବ ମୋର ମୋମୋ ଆଣ୍ଡ ମୁଁ ଖାଇବି ଆଜି ରାତିରେ ଓନ୍ଲି ମୋମୋ, ଜବକି ମୋମୋ ମୋର ଏତେ ଫେଭରେଟ୍ ନୁହଁ, ବଟ୍ ହେଇଗଲା। ଏବେ ଏଇଟାକୁ ଘୋଡ଼େଇ ଦେବି, ଇଏ ତାର ହେଇଯିବ। ଦେଖାଉଛି ମୋମୋ କେମିତି ହେଇଛି, ସାଇଜ୍ ଟିକେ ଦେଖନ୍ତୁ। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଦେଇଛି ଆଉ ତାକି ବେଶୀ ଆଉ ବନେଇବାକୁ ପଡ଼ିବନି। ଚାଲନ୍ତୁ, ଏଇଟା ହେଇଗଲାଣି, ଆଉ କାଢ଼ିବା। ଗୋଟେ ଦେଖାଉଛି। ଚାଲନ୍ତୁ, ଏସବୁକୁ କାଢ଼ିଦେବା ପ୍ଲେଟ୍କୁ। ସୋ ଫାଇନାଲି ମୋମୋ ହେଇଗଲା ରେଡ଼ି, ଦେଖନ୍ତୁ। ଓ ଆଉ ମୁଁ ଆଉ ଗୋଟେ ବାରି ପକେଇ ଦେଇଛି। ଏତେ ସୁନ୍ଦର ହେଇଛି, ଉଫ୍! ଦେଖନ୍ତୁ, ଗରମ ଅଛି। ଆଉ ଚଟଣିଟା ମୁଁ ଟେଷ୍ଟ କରିଥିଲି, ଓ ୱାଓ, ଏତେ ଆଗରୁ ମୁଁ ମୋମୋ ବନେଇଛି, ବଟ୍ ଆଜି ମୋତେ କାହିଁକି ବହୁତ ଟେଷ୍ଟି ଲାଗୁଛି। ତା ଚଟଣିଟା, ମାନେ ଯେଉଁ ମୋମୋର ଚଟଣିଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ଟେଷ୍ଟି ଲାଗୁଛି। ଆଣ୍ଡ ମୋମୋର ସେପ୍ ଗୁଡ଼ାକ ଦେଖିକି ବିଲକୁଲ ବି ଭାବିବେନି ଏତେ ବଡ଼ ବଡ଼ ତ ମୋମୋ ହୁଏନି। ଯେହେତୁ ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ିବ, ତ ଯେତେ ଛୋଟ ଛୋଟ କରିବି ମୋତେ ବହୁତ ଟାଇମ୍ ଲାଗିବ କରିବା ପାଇଁ। ଆଣ୍ଡ ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ କରିଦେଲି। ମାର୍କେଟରେ ତ ସେଲ୍ କରିବାର ନାହିଁ କି କାହାକୁ, ମାନେ ଯେମିତିକି ମୁଁ ମିନି ବ୍ଲଗ୍ ସୁଟ୍ କରୁଛି, ତ ଭିଡ଼ିଓରେ ଦେଖିବା ପାଇଁ ଭଲ ଲାଗିବନି, ତ ଛୋଟ ଛୋଟ ବନେଇବି। ବଟ୍ ଏଇଠି ମୁଁ ହିଁ ଖାଇବି ଘରେ, ତ ଏଥିପାଇଁ ବଡ଼ ବଡ଼ ଟିକେ ବନେଇ ଦେଇଛି। କିନ୍ତୁ ତାର ଉପରେ ସ୍କିନ୍ ବହୁତ ହି ପତଲା ଅଛି। ଆପଣମାନେ ଦେଖୁଥିବେ, ତାର ଭିତର ଯେଉଁ ଫିଲିଂଟା ଅଛି, ସେଇଟା ବି ବାହାରକୁ ଦେଖାଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆର ଯେଉଁ ଫିଲିଂଟା ଅଛି, ସେଇଟା କେମିତି ବାହାରକୁ ବି ଦେଖାଯାଉଛି। ତ ସେ ଉପରର ସ୍କିନ୍ଟା ଯଦି ପତଳା ଥାଏ, ତ ସେଇଟା ବହୁତ ଟେଷ୍ଟି ଲାଗେ। ଯଦି ମୋଟା ହେଇଯାଇଥାଏ ବେଲିବାରେ, ତ ସେଇଟା ଏତେ ଭଲ ଲାଗେନି। ତ ମୋର ମୋମୋ ହିଁ ବନିକି ରେଡ଼ି ହେଇଯାଇଛି। ଦିନେ ମୁଁ ଚିକେନ୍ ମୋମୋ ବି ବନେଇବି। ତ ଚିକେନ୍ ମୋମୋର, ଏଇ ଭେଜ୍ ମୋମୋର ରେସିପି ମୁଁ ବହୁତ ଜଲ୍ଦି ଆଣିବି। ଏବେ ଶୀତ ଦିନ ନା, ମୋମୋ ସୁପ୍ ଏସବୁ ପିଇବା ପାଇଁ, ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଣ୍ଡ ଯଦି ମୁଁ ଯେବେ ବି ଯେଉଁ ବି ରେସିପି ବନାଏ, ତ ଯେଉଁଟାକି କ୍ୱିକଲି ହେଇଯିବ, ମାନେ ବହୁତ ଜଲ୍ଦି ହେଇଯିବ। ଯେହେତୁ ମୁଁ ଏଇଟା ପର୍ସନାଲି ଫିଲ୍ କରିଛି କି ହଷ୍ଟେଲ ୟା ପିଜିରେ ରହିଲେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ ବନେଇକି, ବଟ୍ ବହୁତ ଲେନ୍ଦି ହୋଇଥାଏ ଯେଉଁ ରେସିପି ଗୁଡ଼ାକ, ସେଇଟା ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ତ ମୁଁ ବି ସବୁବେଳେ ଭାବେ କି କେମିତି ଜଲ୍ଦି ଜଲ୍ଦି ହେଇଯିବ, ମାନେ ବାସ୍ ଗଲେ ଝଟପଟ ଝଟପଟ ବନିଗଲା ଆଉ ଖାଇଦେଲେ। ତ ମୁଁ ସେମିତିକା ହିଁ ଟ୍ରିକ୍ସ ଗୁଡ଼ାକ ବତାଏ। ତ ଆପଣମାନେ ମୋ ମିନି ବ୍ଲଗ୍କୁ ଦେଖନ୍ତୁ। ଆଣ୍ଡ ଏବେ ଠିକ୍ ଅଛି, ଯାଉଛି ଖାଇବି, ଟେଷ୍ଟ କରିବି। ତ ଚାଲନ୍ତୁ ଖାଇବା। ଗରମ ଅଛି, ବହୁତ ହି ଗରମ ଅଛି। ଏବେ ଜଷ୍ଟ କାଢ଼ିଲି ନା। ଚଟଣିଟା ଉଫ୍, ଜବରଦସ୍ତ ହେଇଛି, ଜବରଦସ୍ତ ଚଟଣି। ତ ମୁଁ ଯାଏ ଏଇଟାକୁ ଖାଇକି ସାରିଦିଏ। ସୋ ମର୍ଣ୍ଣିଂ ହେଇଯାଇଛି। ଆଜି ଟିକେ ଲେଟ୍ରେ ଉଠିଲି, ଯେହେତୁ ମୋର ଆଜି ଅଫିସ୍ ଟିକେ ଲେଟ୍ରେ ଷ୍ଟାର୍ଟ, ମାନେ ଲେଟ୍ରେ କାମ କରିବି, ତ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଦେହ ତ ଭଲ ଅଛି, ବଟ୍ ମନ ଏତେଟା ଭଲ ନଥିଲା, ତ ଟିକେ ଲେଟ୍ରେ ଶୋଇଥିଲି କାଲି ରାତିରେ। ତ ଏବେ ସକାଳେ ଟିକେ ଲେଟ୍ରେ ଉଠିଲି। ଉଠିଲା ପରେ ମର୍ଣ୍ଣିଂର ଡେଲି ରୁଟିନ୍, ଏବେ ଯିବି ବ୍ରସ୍ କରିବି ଆଣ୍ଡ ଦେନ୍ ଗାଧେଇବା। ଯେହେତୁ ଆଜି ଟ୍ୟୁସଡେ, ମୋର ପୂଜା ଅଛି, ତ ଯିବା ଗାଧେଇବା, ପୂଜା କରିବା, ବହୁତ ସାରା କାମ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଗୋଟେ ଗୋଟେ କରି କାମ ସାରିଦେବା, ଦେନ୍ ଲଗ୍ଇନ୍ କରିବା। ବହୁତ ସାରା କାମ ଅଛି। ଇଆଡ଼ୁ ସିଆଡ଼ୁ କଥା ଭାବି ଭାବିକି ବହୁତ ଟାଇମ୍ ୱେଷ୍ଟ କରିସାରିଲିଣି ମୁଁ। ଆକ୍ଚୁଆଲି ମୋ ହିସାବରେ ନିଜକୁ କେଉଁଠି ନା କେଉଁଠି ବିଜି ରଖିବା ଦରକାର, ନହେଲେ ଖାଲି ଏ ଦିମାଗ ଶୈତାନ କା ଘର ଯେମିତି ଗୋଟେ ଡାଇଲଗ୍ ଅଛି, ଏଇଟା ସିରିୟସଲି ହୁଏ। ମୁଁ ଯେତେବେଳେ କିଛି ବି କରେନି, ଖାଲି ବସେ, ତ ମୋ ମୁଣ୍ଡରେ ବହୁତ କିଛି ଜିନିଷ ଚାଲେ, ଯେଉଁଟା ମାନେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ, କିଛି ନା କିଛି ଭଲ ଜିନିଷ ବି ଥାଏ, ବଟ୍ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫ୍ରେ ଥାଏ ହିଁ ଥାଏ। ଏଇଟା ମୁଁ ତ କେବେ ବି ଡିନାଇ କରିବିନି। ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ ଦେଇକି ହିଁ ପାସ୍ ହୁଅନ୍ତି ଲାଇଫ୍ରେ ଆଣ୍ଡ ସେଇ ପ୍ରୋବ୍ଲେମ୍କୁ ହିଁ ସଲ୍ଭ କରିବାରେ ଲାଗି ପଡ଼ିଥାନ୍ତି। ତ ମୁଁ ଯେତେବେଳେ ଖାଲି ବସିଥାଏ, ମାନେ କିଛି ବି କାମ କରେନି, କିଛି ନାହିଁ, ଆଣ୍ଡ ଭାବେ କି ହଁ, ଟିକେ ଏମିତି ରେଷ୍ଟ କରିବା ଘରେ, ମୋ ମୁଣ୍ଡରେ ବହୁତ କିଛି ଜିନିଷ ଚାଲେ, ଯେଉଁଟାକି ମୋ ଲାଇଫ୍ରେ ଅଲରେଡ଼ି ହେଇସାରିଛି ଆଣ୍ଡ ଫ୍ୟୁଚର୍ରେ କ'ଣ ହେବ, ଏସବୁ ଜିନିଷ ବହୁତ ଜିନିଷ ଚାଲେ। ଆଣ୍ଡ ସେଇ ସବୁ ଜିନିଷ ମୁଣ୍ଡରେ ଚାଲି ଚାଲିକିନା ମୁଣ୍ଡ ପୁରା ଖରାପ ହେଇଯାଏ। ମାନେ କିଛି ବି ମୁଁ କିଛି ବି ଭାବିପାରେନି, ମାନେ ମୁଁ କ'ଣ କରିବି ବି ମୁଁ ଜାଣିପାରେନି, ମାନେ ଏମିତି ହେଇଯାଏ। ଆଣ୍ଡ I think ସମସ୍ତଙ୍କ ସାଙ୍ଗରେ ସେମ୍ ଏଇ ଜିନିଷଟା ହେଉଥିବ। ଆଉ ସାୟଦ ମୋ କଥାରେ କେହି ବି ଡିନାଇ କରିବେନି, ସମସ୍ତେ ଏଗ୍ରି କରିବେ। ଯଦି ବେଶୀ ଭାବିବ ତ ବେଶୀ ମୁଣ୍ଡ ଖରାପ ହେବ। ସେଥିପାଇଁ କିଛି ବି ଭାବନି, ଯାହା କରିବା ପାଇଁ ଇଚ୍ଛା ହେଉଛି ସେଇଟା କର ଆଣ୍ଡ ନିଜକୁ କେଉଁଠି ନା କେଉଁଠି ଏଙ୍ଗେଜ୍ କରିକି ରଖ, ଯେଉଁ ବି ଜିନିଷ। ଆଣ୍ଡ ଲୋକ କ'ଣ କହିବେ ସେ ଜିନିଷ ତ ବିଲକୁଲ ବି ଭାବିବା କଥା ନୁହେଁ। ଲୋକଙ୍କ କଥା ଭାବିଲେ ଆମେ ନିଜେ କିଛି ବି କରିପାରିବାନି। ତ ଯାହା ତୁମକୁ ଇଚ୍ଛା ହେବ ସେଇଟା କର। ତ ମୁଁ ଫାଲତୁଟାରେ କାଲି ବସିକି କ'ଣ କ'ଣ ଆଡ଼ୁ ସାଡ଼ୁ ଭାବି ଭାବି ବହୁତ ଲେଟ୍ ନାଇଟ୍ରେ ଶୋଇଲି ଆଣ୍ଡ ଯେଉଁଥିପାଇଁ ସକାଳେ ଟିକେ ଲେଟ୍ରେ ଉଠିଲି। ଦେଖୁ ମାନେ ଜାଣିପାରୁଥିବେ କି ମୋର ନିଜର ହିଁ ଲସ୍ ହେଲା ଏତେ ସବୁ ଜିନିଷ ମାନେ କରିକି। ତ ବେଟର୍ କି ବିନ୍ଦାସ ରୁହ, ବିନ୍ଦାସ।
ଆଣ୍ଡ ମୁଁ ରୁହେ ବହୁତ ହି ବିନ୍ଦାସ ରୁହେ। କିଛି ବି ପ୍ରୋବ୍ଲେମ୍ ଆସୁ, କିଛି ବି ଆସୁ, ଆଣ୍ଡ ମୁଁ ସେଟାକୁ ଫେସ୍ କରେ ଆଣ୍ଡ ବିନ୍ଦାସ ରୁହେ। କାହିଁକିନା ମୁଁ ଜାଣିଛି, ଯଦି ମୁଁ ବିନ୍ଦାସ ରହିବିନି ତ କାହାକୁ ବି କିଛି ଫରକ ପଡ଼ିବନି। ତ ମୁଁ କ'ଣ ପାଇଁ ସ୍ୟାଡ଼୍ ହେଇକି ରହିବି? କ'ଣ ପାଇଁ ଏତେ ମାନେ ଟାଇମ୍ଟାକୁ ୱେଷ୍ଟ କରିବି? ତ ବେଟର୍ କି ବିନ୍ଦାସ ରୁହ, ଏନ୍ଜୟ କର ଲାଇଫ୍କୁ, ଏ ସଫରକୁ ଏନ୍ଜୟ କର, କାରଣ ସମସ୍ତେ କିଛି ନା କିଛି ରୋଲ୍ ପ୍ଲେ କରୁଛନ୍ତି। ଆଣ୍ଡ ୟା ପରେ ଆମର ଡେଷ୍ଟିନି ହେଉଛି କି ଲାଇଫ୍ ଏଣ୍ଡ ହେବ ହିଁ ହେବ, ସେଇଟା ହିଁ ଡେଷ୍ଟିନି। ଆଣ୍ଡ ବାସ୍ ଡେଷ୍ଟିନିକୁ ଫୋକସ୍ କରିକି ରଖ ଆଣ୍ଡ ବାସ୍ କିଛି ଭୁଲ କରନି। ଯଦି ତୁମକୁ ଫିଲ୍ ହେଉଛି କି ହଁ, ମୁଁ କିଛି ଗୋଟେ ଭୁଲ କରୁଛି, ଦେନ୍ ସେଇଟା ଭୁଲ କରନି ଆଣ୍ଡ ଆଗକୁ ବଢ଼ି ଚାଲ, ଏନ୍ଜୟ କର। ହଉ, ଏନିୱେଜ୍, ଛାଡ଼, ବହୁତ ଗପିଦେଲି। ଯାଉଛି ଏବେ ଗାଧେଇବି, ସାମ୍ପୁ ଆମ୍ପୁ ବି କରିବାର ଅଛି, କାରଣ ଯେହେତୁ ଆଜି ଟ୍ୟୁସଡ଼େ, ମୋର ପୂଜା ଅଛି, ମଙ୍ଗଳବାର ପୂଜା ତ କରିବି। ଆଣ୍ଡ ଦେନ୍ ତାପରେ କ'ଣ ଟିକେ ଖାଇକି କାମ କରିବା ଷ୍ଟାର୍ଟ କରିଦେବି। ସୋ ଏବେ ଇଭିନିଂ ହେଇଯାଇଛି ଆଣ୍ଡ ଆଜି ମୋର ଫାଷ୍ଟିଂ ଭଳିଆ ହେଇଗଲା ଭଳିଆ ଲାଗୁଛି, କାରଣ ଓନ୍ଲି ବିସ୍କିଟ୍ ଖାଇଥିଲି, ଆଉ କିଛି ବି ଖାଇନି ଖରାବେଳୁ। ଆଣ୍ଡ ନଡ଼ିଆ ଥିଲା ତ ଭାବିଲି ଟିକେ ଚାଉଳ ବତୁରେଇ ଦେଉଛି ଆଉ ମୋ ଫେଭରେଟ୍ ଚିତଉ ପିଠା କରିବି। ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଟାକୁ ବାଟି ଦେଇଛି। ଆଉ ଏତେ ଜୋର ଭୋକ ହେଉଛି କି, କାରଣ ଏଇଟା ବାଟିଲା ପରେ ନା 2 to 3 hour rest ପାଇଁ ହିଁ ରଖିବାକୁ ପଡ଼େ, ଦେନ୍ ସେଇଟା ବହୁତ ଭଲସେ ହେବ। ବଟ୍ ଏତେ ଜୋର ଭୋକ ହେଉଛି, ମୁଁ ଦୁଇ ତିନିଟା କରିକି ଖାଇଦେବି ଆଣ୍ଡ ତାପରେ ରଖିକି ରାତିରେ ବନେଇକି ଖାଇବି। ତ ଠିକ୍ ଅଛି, ମୁଁ ଦେଖାଉଛି। ତ ଏଇଟା ଦେଖନ୍ତୁ, ନଡ଼ିଆ ଆଉ ଚାଉଳକୁ ବାଟି ଦେଇଛି। ସେ ବାଟି ହେଇନି ବୋଧେ, ମୋତେ କାହିଁ ଲାଗୁଛି ହେଇଛି, ବଟ୍ ନଡ଼ିଆ ଖଣ୍ଡେ ଖଣ୍ଡେ ରହିଯାଇଛି। It's okay, ଚଳିବ। ତ ଠିକ୍ ଅଛି। ଚିତଉ ପିଠା କାହାକୁ କାହାକୁ ପସନ୍ଦ, କମେଣ୍ଟ କରିବେ। ମୋର ତ ଫେଭରେଟ୍ ପିଠା ହେଉଛି ଚିତଉ ପିଠା। ମୋତେ ବହୁତ ପସନ୍ଦ ଚିତଉ ପିଠା। ସୋ ମାନେ ଯେତେ ସାରା ପିଠା ଅଛି ଆମ ଓଡ଼ିଆରେ, ତାର ସବୁଠୁ ଫେଭରେଟ୍ ହେଉଛି ଚିତଉ ପିଠା। ଆଣ୍ଡ ଦେନ୍ ତାପରେ ହେଉଛି ଆରିସା ପିଠା। ଆରିସା ପିଠାଟା ମୁଁ କେବେ ବନେଇନି ନିଜେ, ବଟ୍ କେବେ ଗୋଟେ ଟ୍ରାଏ କରିବା। ଏଇଟା କ'ଣଟେ ଉଡ଼ୁଛି? ସେ ନଡ଼ିଆଟା ଫଟା ହେଇକି ଥିଲା ତ ତା ଦେହରେ ଗୋଟେ ଛୋଟ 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 ସେଇ ପାଖରେ ଉଡ଼ୁଥିଲା ପୋକ। ଖଣ୍ଡେ ଖଣ୍ଡେ ରହିଯାଇଛି ଇଏ। ପକେଇଦେବା ଲୁଣ। ଦୁଇଟା ଖଣ୍ଡେ କରିବି, ଆଗ ଖାଇବି। ବହୁତ ଜୋର ଭୋକ ହେଉଛି। ସକାଳଠୁ ଖାଲି ବିସ୍କିଟ୍ ଖାଇଥିଲି, ସାତ ଆଠଟା ବିସ୍କିଟ୍ ଆଣ୍ଡ ଚା ବନେଇକି ଖାଇଥିଲି। ଆକ୍ଚୁଆଲି ବିଲକୁଲ ଭଲ ହିଁ ଲାଗୁନି ଆଜି। ମୋ ମୁଣ୍ଡଟା ଏତେ ଜୋର ପେନ୍ ହେଉଛି, ମୋ ଭୁଲ ପାଇଁ ହିଁ ହେଉଛି। ଭଲ ହିଁ ଲାଗୁନି ମୋତେ। ରୋଷେଇ କରିବା ପାଇଁ ବିଲକୁଲ ଇଚ୍ଛା ହେଲାନି ଆଜି। ମୁଁ କିଛି ବି ନା କୁକ୍ କରିଛି ନା କିଛି, ଓନ୍ଲି କାମ ଟିକେ କରିଛି ବାସ୍। ଏବେ ପିଠା ଟିକେ କରିକି ଖାଇଦେବି। ରୋଷେଇ ବି କରିବାକୁ ବିଲକୁଲ ଇଚ୍ଛା ହେଉନଥିଲା। ଆଣ୍ଡ ହଁ, କାଲି ମୋ ଭଉଣୀ ଯାଇଥିଲା ଲିଙ୍ଗରାଜ। ଆଣ୍ଡ ମାନେ ଏ ଭିଡ଼ିଓଟା ଯେଉଁଦିନ ସୁଟ୍ କରୁଛି, ସେଇଦିନ ହିଁ ଏଇଟା ଅପଲୋଡ଼ ହେଇଛି, ମାନେ ଟ୍ୟୁସଡ଼େ ଦିନ ବ୍ଲଗ୍ ଅପଲୋଡ଼ ହେଇଛି। କିଏ ଯେ ଦେଖିନାହାନ୍ତି, ଦେଖିବେ। ଆଉ ସେଦିନର ବ୍ଲଗିଂ ମୋ ଭଉଣୀ କରିଛି। ଟୋଟାଲ୍ ଯାଇଥିଲା ବୁଲିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ, ତ ସେ ଟୋଟାଲ୍ ଭିଡ଼ିଓ ସୁଟ୍ କରିକି ଆଣିଛି। ତ ମୁଁ ସେଇଟା ସେ ମାନେ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ସେଇଟାକୁ। ତ ଠିକ୍ ଅଛି, ଚାଲ ଯିବା, ମୁଁ ବନେଇଦିଏ ପିଠାଟା। ଦେଖନ୍ତୁ, ରେଡ଼ି ହେଇଗଲା ଚିତଉ ପିଠା। ଆଣ୍ଡ ମୁଁ ଚିତଉ ପିଠା ପ୍ଲେନ୍ ହିଁ ଖାଏ, ବଟ୍ ଆଜି ଖାଇବି ଚିତଉ ପିଠା ସାଙ୍ଗରେ ଗୁଡ଼। ଟେଷ୍ଟି ଦେଖାଯାଉଛି ନା? ବଟ୍ ଏଇଟା ନା ଆଉ ଟିକେ ଟାଇମ୍ ରହିଲେ ଆଉ ଟିକେ ଭଲସେ ହେବ। ତ ଥାଉ, ରାତିରେ ସେଟାକୁ ଖାଇବା, ତାକୁ ଘୋଡ଼େଇକି ରଖିଦିଏ। ଆଣ୍ଡ ଆମେ ଯିବା ଏଇଟା ଖାଇବା। କେମିତି ଲାଗୁଛି କୁହନ୍ତୁ ଦେଖିକି। ମୋତେ ଦେଖିକି ଭଲ ଲାଗୁଛି, ଏବେ ଟେଷ୍ଟ କଲେ ଜଣାପଡ଼ିବ। ଚିତଉ ପିଠା ୱିଥ୍ ଗୁଡ଼। ଚାଲନ୍ତୁ, ମୁଁ ଯାଏଁ ଖାଇଦିଏ, ବହୁତ ଜୋର ଭୋକ ହେଉଛି। ଆଣ୍ଡ ଖାଇକି ପେଟ ଥଣ୍ଡା କରିଦିଏ, କାରଣ ଭୋକ ହେଲେ ମୁଁ ବିଲକୁଲ ଭୋକ ସମ୍ଭାଳି ପାରେନି। ଆପଣମାନେ ଜାଣି ହିଁ ଥିବେ, ଯେଉଁମାନେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିଛନ୍ତି, ସେ ଜାଣିଥିବେ କି ଖାଇବା ଯେଉଁଠି ମୁଁ ସେଇଠି। ଖାଇକି ସାରିଦିଏ, ଦେନ୍ ଦେଖିବା କ'ଣ କରୁଛି କହିବି। ସୋ ରାତି ହେଇଯାଇଛି। ସେମ୍ ଆପଣ ଜାଣିଥିବେ, ମୁଁ ସେଇ ପିଠା ଖାଇ ଦେଇଥିଲି। ଆଣ୍ଡ ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରୁଛି। ମୋତେ ଲାଗୁଛି ବେଶୀ ଲମ୍ବା ହେଇଯିବ। ମୁଁ ଜାଣିନି କେତେ ଟାଇମ୍ ହେଇଥିବ, ବଟ୍ ବହୁତ ଲମ୍ବା ହେଇଯିବ ମୋତେ ଲାଗୁଛି। ଆଣ୍ଡ ସଡନଲି ମୋତେ ସର୍ଦ୍ଦି ତ ହେଇନି, ବଟ୍ କେବେ କେବେ ଲୋ ଟାଇମ୍ ଥାଏ। ତ ଲୋ ଟାଇମ୍ ଥିଲେ ଟିକେ କାନ୍ଦିଦେବା କଥା। ଟିକେ କାନ୍ଦିଦେଲେ ଆପଣଙ୍କୁ ବହୁତ ହି ଫ୍ରେଶ୍ ଫିଲ୍ ହେବ, ଯେଉଁଟାକି ମୋତେ ହେଉଛି ଫିଲହାଲ। ବଟ୍ ହଁ, କିଛି କିଛି ଜିନିଷ ଥାଏ କି ସମସ୍ତଙ୍କୁ, କାହାକୁ, ସମସ୍ତଙ୍କୁ, କାହାକୁ ବି କହି ହୁଏନି। ବଟ୍ କିଛି କିଛି ଜିନିଷ ଥାଏ ଯେଉଁଟାକି ବହୁତ କଷ୍ଟ ହୁଏ। ଏନିୱେଜ୍, ତ ମୁଁ ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଣ୍ଡ ମୋର ବ୍ଲଗ୍ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଠିକ୍ ଅଛି, ମୁଁ ଏଇଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ।